ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ରେଲୱେ ତରଫରୁ ଲେବୁଲ୍ 1 ପଦବୀ ପାଇଁ ଆଉ ଥରେ ନୋଟିଫିକେସନ୍ ଆସିଛି, ଯେଉଁଥିରେ 1,03,769ଟି ପଦବୀ ଖାଲି ରହିଛି। ଓଡ଼ିଶା ପାଇଁ ଅର୍ଥାତ୍ ଇଷ୍ଟ କୋଷ୍ଟ ରେଲୱେ ପାଇଁ 2555ଟି ପଦବୀ ଖାଲି ରହିଛି। ଏଥିପାଇଁ ବୟସ କଥା ଯଦି କହିବା, ତାହେଲେ ଆପଣଙ୍କ 18ରୁ 33 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର, ଯାହାକି 1 ଜୁଲାଇ 2019 ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। OBC ପିଲାଙ୍କ ପାଇଁ 3 ବର୍ଷ, SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା, ଯାହାକି physically handicap, female, transgender, ex serviceman, SC, ST, minority ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା, ଯାହାକି CBT exam ଦେଲା ପରେ ଆପଣଙ୍କୁ ଫେରସ୍ତ କରାଯିବ। ଅନ୍ୟ ସମସ୍ତଙ୍କ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଆପଣ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ 400 ଟଙ୍କା ଫେରସ୍ତ କରାଯିବ। ଏହି ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼୍ରେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଏ ଆପ୍ଲିକେସନ୍ ଫି ଯେଉଁ ରହିଛି ଆପଣଙ୍କର, ତା ଆପଣ ପଇଠ କରିପାରିବେ। ତା ସହିତ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ପ୍ରଥମେ ଆପଣଙ୍କର CBT test ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ତାହା ଆପଣଙ୍କର 90 ମିନିଟ୍ ସମୟର ହେବ। 100ଟି କ୍ୱେଶ୍ଚିନ୍ ରହିବ, ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ ରହିବ। ଜେନେରାଲ ସାଇନ୍ସ 25, mathematics 25, general intelligence and reasoning 30, general awareness and current affair 20ଟି ଲେଖାଏଁ କ୍ୱେଶ୍ଚିନ୍ ରହିବ। ଯାହା ଆପଣଙ୍କୁ କହିଲି, ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ ଲେଖା ରହିବ। ନେଗେଟିଭ୍ ମାର୍କିଂ ରହିଛି 1/3 negative marking. Detail syllabus ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ତାପରେ ଆପଣଙ୍କର ରହିଛି ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ପୁରୁଷ ପ୍ରାର୍ଥୀଙ୍କ ପାଇଁ 35 କେଜି ଓଜନ ନେଇ 100 ମିଟର ଆପଣଙ୍କୁ 2 ମିନିଟ୍ରେ ଅତିକ୍ରମ କରିବାକୁ ପଡ଼ିବ। କେବଳ ଗୋଟେ ସୁଯୋଗ ହିଁ ଦିଆଯିବ। ମହିଳାଙ୍କ କ୍ଷେତ୍ରରେ ସେଇ ଜିନିଷ, କେବଳ 20 କେଜି ଓଜନ ନେଇ ଆପଣଙ୍କୁ ଏ ଜିନିଷଟି କରିବାକୁ ପଡ଼ିବ। ଠିକ୍ ସେଭଳି ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ 1000 ମିଟର ଅର୍ଥାତ୍ 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ ଗୋଟେ ଚାନ୍ସରେ ହିଁ ଅତିକ୍ରମ କରିବାକୁ ପଡ଼ିବ। ମହିଳାଙ୍କ କ୍ଷେତ୍ରରେ ସେଇ ଡିଷ୍ଟାନ୍ସ ଆପଣଙ୍କୁ 5 ମିନିଟ୍ 40 ସେକେଣ୍ଡରେ ଅତିକ୍ରମ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ପଦବୀ ପାଇଁ, ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ଅଥବା ଯଦି ITI କରିଛନ୍ତି ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ପାଇଁ ଆପଣ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ଆଜିଠୁ ଆରମ୍ଭ ହୋଇଛି, ଅର୍ଥାତ୍ 12 ମାର୍ଚ୍ଚ 2019 ଆରମ୍ଭ ହୋଇଛି ଏବଂ ଶେଷ ହେବ 12 ଏପ୍ରିଲ 2019ରେ। ଅନଲାଇନ୍ ଯେଉଁ ପେମେଣ୍ଟ କରିବେ, ତା ଶେଷ ତାରିଖ ରହିଛି 23 ଏପ୍ରିଲ 2019। ଫାଇନାଲ୍ ସବମିସନ୍ ରହିଛି ଆପ୍ଲିକେସନ୍ ଫର୍ମ 26 ଏପ୍ରିଲ 2019। ଆପଣଙ୍କ ଯେଉଁ CBT test ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତା ଆପଣଙ୍କ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2019ରେ ହେବାର ସମ୍ଭାବନା ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।